ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏହାଛଡ଼ା ପିଲାମାନଙ୍କ ପାଇଁ ଏଲ୍ଆଇସିରେ ଆସିଲା ନୂଆ ସ୍କିମ୍। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଛୁଆମାନଙ୍କ ପାଇଁ ଏଲ୍ଆଇସି ଆଣିଲା ଦମଦାର ପଲିସି। ବୃହତ ସରକାରୀ ବୀମା କମ୍ପାନୀ ଏଲ୍ଆଇସି ଏକ ନୂଆ ପଲିସି ଅମୃତ ବାଲ ଆରମ୍ଭ କରିଛି। ପିଲାମାନଙ୍କ ଉଚ୍ଚଶିକ୍ଷାକୁ ଦୃଷ୍ଟିରେ ରଖି କମ୍ପାନୀ ଏହି ପଲିସି ଆରମ୍ଭ କରିଛି, ଯାହାର ନାମ ହେଉଛି ଅମୃତ ବାଲ। ତେବେ ବୀମା କମ୍ପାନୀ ଦ୍ୱାରା ଜାରି ଏକ ବୟାନରେ କୁହାଯାଇଛି ଯେ ଜୀବନ ବୀମା ଯୋଜନା ଅମୃତ ବାଲ ଯୋଜନା ଶିଶୁର ଶିକ୍ଷାଗତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବେ ପରିକଳ୍ପନା କରାଯାଇଛି। ତେବେ ଏଲ୍ଆଇସି ଅନୁଯାୟୀ ପିଲାମାନଙ୍କର ଶିକ୍ଷା ଏବଂ ଅନ୍ୟାନ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅମୃତ ବାଲ ଯୋଜନା ସ୍ୱତନ୍ତ୍ର ଭାବେ ପରିକଳ୍ପନା କରାଯାଇଛି। ଏହି ଯୋଜନାରେ ପ୍ରବେଶ କରିବାର ସର୍ବନିମ୍ନ ସୀମା ହେଉଛି 30 ଦିନ, ଅର୍ଥାତ୍ ଏକ ମାସରୁ ଆରମ୍ଭ କରି 13 ବର୍ଷ ବୟସର ପିଲାମାନଙ୍କ ପାଇଁ ଆପଣ ଆପ୍ଲାଏ କରିପାରିବେ। ତେବେ ଯଦି ଆପଣ ଏହି ସ୍କିମ୍ରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଏଲ୍ଆଇସି ଏଜେଣ୍ଟ, ଏମିତିକି ଏଲ୍ଆଇସି ଅଫିସରେ ଯାଇ ସାକ୍ଷାତ କରି ପିଲାମାନଙ୍କ ପାଇଁ ଅମୃତ ବାଲ ପଲିସିରେ ନିବେଶ କରିପାରିବେ। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିବାକୁ ଯାଉଛି ଆପଣଙ୍କ ପାଇଁ ଟଙ୍କା। ଖୁବ୍ ଶୀଘ୍ର ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ ପାଇପାରିବେ ଟଙ୍କା। ଏବେ ଆପଣମାନେ ଜାଣିଛନ୍ତି, ସମସ୍ତ ଯୋଜନାରେ ଆପଣମାନଙ୍କୁ ମିଳୁଛି ଟଙ୍କା। ଏହାଛଡ଼ା ଅନ୍ୟାନ୍ୟ ଯୋଜନାମାନଙ୍କରେ ସରକାର ଏବେ ଟଙ୍କା ବଢ଼ାଇକି ଦେଉଛନ୍ତି। ଏମିତିକି ଅନେକ ନୂଆ ଯୋଜନା ମଧ୍ୟ ଶୁଭାରମ୍ଭ କରିଛନ୍ତି। ଠିକ୍ ସେମିତି ଖୁବ୍ ଶୀଘ୍ର କାଳିଆ ଯୋଜନାରେ ମିଳିବାକୁ ଯାଉଛି ଆଗାମୀ କିସ୍ତିର ଟଙ୍କା। ଯଦି ଆପଣଙ୍କର ମଧ୍ୟ ଏଥିରେ ଲିଷ୍ଟରେ ନାମ ଥିବ, ଆପଣ ବି ପାଇପାରିବେ ଏହି ଟଙ୍କା। ହେଲେ ଯଦି ଆପଣ ବି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜାଣି ରଖନ୍ତୁ, ଏହି ଫେବୃଆରୀ ମାସ ଶେଷ ସୁଦ୍ଧା ଆସିବାକୁ ଯାଉଛି ଅନଲାଇନ୍ ଗ୍ରିଭାନ୍ସ, ଯାହା ଜରିଆରେ ଆପଣମାନେ ନୂତନ ଆବେଦନ ମଧ୍ୟ କରିପାରିବେ। ଆଉ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 4ରୁ 5 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ତେବେ ଆଜିଠୁ 4ରୁ 5 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ମଧ୍ୟ ରହିପାରେ। ଆଜି ଉତ୍ତର ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇଛି। ତେବେ 23 ଓ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ 25 ଓ 26 ତାରିଖରେ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗତକାଲି ରାଜଧାନୀରେ ଦିନର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିଭଳି ରାଜ୍ୟର ଅନ୍ୟ 15ଟି ସହରରେ ପାରଦ 35 ଡିଗ୍ରୀ ଉପରେ ରହିଥିଲା। ତେବେ ତାପମାତ୍ରା ବୃଦ୍ଧିକୁ ଦେଖି ଏସ୍ଆର୍ସି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାଛଡ଼ା ଯଦି ଆପଣମାନେ ଅନଲାଇନରୁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅପଟକ୍ସ ଆପ୍ଲିକେସନ୍ ରହିଛି ବଢ଼ିଆ, ଯାହା ଜରିଆରେ ଆପଣମାନେ ଟ୍ରେଡିଂ କରି ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ ଆପଟକ୍ସ ଆପ୍ଲିକେସନରୁ।